ଜାନୁଆରୀ 22ରେ ହେବ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ। ପାଖେଇ ଆସୁଛି ଅଯୋଧ୍ୟାରେ ନିର୍ମିତ ଶ୍ରୀରାମଙ୍କ ଭବ୍ୟ ମନ୍ଦିରର ଉଦ୍ଘାଟନୀ ଦିନ। ଜାନୁଆରୀ 22 ତାରିଖ ଅପରାହ୍ନ 12ଟା ବାଜି 30 ମିନିଟ୍ରେ ହେବ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ। ମନ୍ଦିରର ଉଦ୍ଘାଟନକୁ ନେଇ ଏବେ ଚଳଚଞ୍ଚଳ ସମଗ୍ର ଅଯୋଧ୍ୟା। ଏଥିପାଇଁ ଖୁବ୍ ଜୋରସୋରରେ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ଅଯୋଧ୍ୟାରେ ନିର୍ମିତ ଏହି ଭବ୍ୟ ମନ୍ଦିର ପାଇଁ ଏବେ ଦେଶ ତଥା ବିଦେଶର ବିଭିନ୍ନ ସ୍ଥାନରୁ ଆସୁଛି ଉପହାର ଭେଟି। ତେବେ ଆସନ୍ତୁ ଜାଣିବା କେଉଁ ସ୍ଥାନରୁ କେଉଁ ସାମଗ୍ରୀ ଆସୁଛି। ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପରେ ତାଙ୍କୁ ଏକ ବିଶେଷ ପ୍ରକାରର ଭୋଗ ଲାଗି ହେବ, ଯେଉଁଥିରେ ତାଙ୍କ ମାମୁଁ ଘରୁ ଆସୁଥିବା ଚାଉଳ ଏବଂ ଶ୍ୱଶୁର ଘରୁ ଆସିଥିବା ମିଠା ସାମିଲ ହେବ। ମାମୁଁଘର ଛତିଶଗଡ଼ରୁ ଆସିଥିବା 3 କ୍ୱିଣ୍ଟାଲ ଚାଉଳ ଭେଟି ସବୁଠାରୁ ବଡ଼ ଉପହାରମାନଙ୍କ ମଧ୍ୟରୁ ଅନ୍ୟତମ, ଯାହା ଛତିଶଗଡ଼ର ସମସ୍ତ ଜିଲ୍ଲାରୁ ଚାଉଳ ସଂଗ୍ରହ କରି ଅଯୋଧ୍ୟା ପଠାଯିବ। ଶ୍ରୀରାମଙ୍କ ଶ୍ୱଶୁର ଘର ନେପାଳର ଜନକପୁରରୁ ଆସୁଥିବା ପୋଷାକ, ଫଳ, ମିଠା ଏବଂ ଅନ୍ୟାନ୍ୟ ସାମଗ୍ରୀ ଜାନୁଆରୀ 5 ସୁଦ୍ଧା ଅଯୋଧ୍ୟାରେ ପହଞ୍ଚିଯିବ। ଏଥିସହିତ ସେଠାରୁ 1100 ଉପହାର ଭରା ଥାଳି ମଧ୍ୟ ଭଗବାନଙ୍କ ପାଇଁ ପଠାଯାଉଛି। ନେପାଳରୁ ଅଳଙ୍କାର, ବାସନ, ପୋଷାକ ଏବଂ ବିଭିନ୍ନ ପ୍ରକାରର ମିଠା ଭାର ଆସିବ, ଯେଉଁଥିରେ 51 ପ୍ରକାରର ମିଠା ସହ ଦହି, ଲହୁଣୀ ଏବଂ ଚାନ୍ଦିର ବାସନ ମଧ୍ୟ ରହିଛି। ସେହିପରି ଉତ୍ତରପ୍ରଦେଶର ଏଟା ଜିଲ୍ଲାରୁ ଭଗବାନ ରାମଙ୍କ ଉଦ୍ଦେଶ୍ୟରେ ଅଷ୍ଟଧାତୁରେ ନିର୍ମିତ 21 କିଲୋର ଘଣ୍ଟି ପଠାଯିବ। କୁହାଯାଉଛି କି ଏହା ଦେଶର ସବୁଠାରୁ ବଡ଼ ଘଣ୍ଟି ହେବ, ଯାହାକୁ ନିର୍ମାଣ କରିବା ପାଇଁ 25 ଲକ୍ଷ ଟଙ୍କା ବିନିଯୋଗ ସହ 400 କର୍ମଚାରୀ ନିୟୋଜିତ ହୋଇଥିଲେ। Bureau report, News Today Live.